ବାଲେଶ୍ୱର ଭାଜପାର ସାମ୍ବାଦିକ ସମ୍ମିଳନୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଭ୍ରମଣ ପୂର୍ବକ ବିଷୟବସ୍ତୁକୁ ନେଇ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଯୁବନେତା ତଥା ଜିଲ୍ଲା ସଭାପତି ଶ୍ରୀ ମାନସ ଦତ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ବିକାଶକୁ ବିରୋଧ କରେ ନାହିଁ, ବରଂ ସମର୍ଥନ କରେ। କିନ୍ତୁ ବର୍ତ୍ତମାନର ସରକାର ଯେପରି ବିକାଶ ନାମରେ ଜନମାରଣ ନୀତି ଧରିଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାହା ବନ୍ଦ କରନ୍ତୁ ବୋଲି ଦାବି କରିଥିଲେ। ବାଲେଶ୍ୱର ଭ୍ରମଣ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ନିଜ ପ୍ରତିଶ୍ରୁତି ରକ୍ଷା କରିବା ଉଚିତ ଥିଲା। ବିଗତ 23 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ କେବଳ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପାଳନ କରିନାହାନ୍ତି ବୋଲି ମତ ପ୍ରକାଶ କରିଥିଲେ। ଏହି ଉପଲକ୍ଷେ ଅନ୍ୟମାନଙ୍କ ମଧ୍ୟରେ ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ସିପ୍ରା ବାଜପେୟୀ, ପରଶୁରାମ ବେହେରା, କାଉନସିଲର ନିତ୍ୟ ଗୋପାଳ ସିଂ, ଭାରତୀ ପାତ୍ର, ସସ୍ମିତା ନାଥ ତଥା ଯୁବନେତା ବିକାଶ ପାଢ଼ୀ ଏବଂ ବିବେକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।